ଜୟ ଜଗନ୍ନାଥ। ଆମେ ସବୁବେଳେ ଭାରି ବ୍ୟସ୍ତ ହେଇପଡ଼ୁ ସମ୍ପର୍କ ବଞ୍ଚେଇବା ପାଇଁ। ଘରେ ହଉ, ବାହାରେ ହଉ, ସାଙ୍ଗସାଥି ମେଳରେ ହଉ, ବନ୍ଧୁବାନ୍ଧବ ମେଳରେ ହଉ, ସମ୍ପର୍କ ବଞ୍ଚଉ ବଞ୍ଚଉ କେତେବେଳେ ଆମେ ତା ଭିତରେ ନିଜେ ବି ହଜିଯାଉ, ଆମେ ଜାଣିପାରୁନା। କିନ୍ତୁ ଜାଣିଛନ୍ତି, ସମ୍ପର୍କ ବଞ୍ଚେଇବା ଦରକାର, କାରଣ ସମ୍ପର୍କ ଭାରି ଅମୂଲ୍ୟ ସମ୍ପଦ। ଆଉ ସେ ସମ୍ପର୍କକୁ ବଞ୍ଚେଇବା ପାଇଁ ଆମେ ସବୁବେଳେ ସତ ଚେଷ୍ଟା କରୁ। ଏମିତିକି ନିଜର ସ୍ୱାର୍ଥକୁ ବି ଆମେ ବଳି ଦେଇ ଦେଇଥାଉ, ଘର ପାଇଁ ହଉ, ବାହାର ପାଇଁ ହଉ, ସାଙ୍ଗସାଥି ପାଇଁ ହଉ। ଠିକ୍ ଅଛି, ତାର ବି ଗୋଟେ ଲିମିଟ୍ ଅଛି। ଆଉ ଯେତେବେଳେ ସେ ସମ୍ପର୍କ ଭିତରେ ମନି ମ୍ୟାଟର କରିବ ନା, ସମ୍ପର୍କ ଆଉ ସମ୍ପର୍କ ରହେନି। ସେ ସମ୍ପର୍କ ପ୍ରକୃତରେ ସେ ସେଇଠି ସମ୍ପର୍କ ଭାଙ୍ଗିଯାଏ। କାରଣ ଯଦି ସ୍ୱାର୍ଥ ନେଇ ସମ୍ପର୍କ ହେଇଛି, ସେ ସମ୍ପର୍କ ନ ରହିବା ବି ଉଚିତ। ଜାଣିଛନ୍ତି, ଯଦି ଦରକାର ପଡ଼ିଲା, ସେଇଭଳି ସମ୍ପର୍କରୁ ଆପଣ ନିଜେ ଦୂରେଇ ଯିବେ। କାହାକୁ ଦୋଷୀ କରିବେନି, ଦୋଷୀ କରି ଲାଭ ନାହିଁ। ଲୋକଟି ତ ତା ସ୍ୱାର୍ଥ ନେଇକି ଆସିଥିଲା ନା ସମ୍ପର୍କ ଟିକେ ଯୋଡ଼ିବା ପାଇଁ। ତ ଯଦି ତା ସ୍ୱାର୍ଥ ପୂରଣ ନହେଲା, ସେ ତ ଆପଣଙ୍କୁ ଓଭିୟସଲି ବ୍ଲେମ୍ କରିବ। ତ ବେଟର ହେଉଛି ଆପଣ ନିଜେ ଦୂରେଇ ଯିବେ। ସେ କାହିଁ ଆପଣଙ୍କଠୁ ସମ୍ପର୍କ ଦୂରେଇକି ଭାଙ୍ଗିଯିବ? ସେ କାହିଁ ଆପଣଙ୍କଠୁ ଦୂରେଇକି ଆପଣଙ୍କୁ କଷ୍ଟ ଦେବ? ବେଟର ହେବ ଆପଣ ନିଜେ ଦୂରେଇ ଯିବେ। ସମ୍ପର୍କର ମୂଲ୍ୟ ଯିଏ ନ ବୁଝିପାରିଲା, ଆପଣଙ୍କ ମନକୁ ଯିଏ ନ ବୁଝିପାରିଲା, ଆପଣଙ୍କ କଷ୍ଟକୁ ଯିଏ ନ ବୁଝିପାରିଲା, ଆପଣଙ୍କୁ ଯିଏ ନ ବୁଝିପାରିଲା, ସବୁଠୁ ବଡ଼ କଥା ହେଲା ଆପଣଙ୍କୁ ଯିଏ ନ ବୁଝିପାରିଲା, କେବଳ ସେଇଠି ମନିଟା ତା ପାଇଁ ମ୍ୟାଟର କଲା, ତା ସ୍ୱାର୍ଥ ସେଠି ମ୍ୟାଟର କଲା, ତାହେଲେ ସେଇଭଳି ସମ୍ପର୍କର ମୂଲ୍ୟ କ'ଣ ଅଛି? ସେଇଭଳି ସମ୍ପର୍କଠୁ ଦୂରେଇ ଯିବା ହିଁ ବେଟର। କାରଣ ଆପଣ ନିଜେ ଆଉ କଷ୍ଟ ପାଇବେନି, ବରଂ ଆପଣ କେବେ ନିଜକୁ ବ୍ଲେମ୍ କରିବେନି ଯେ ଆପଣ ଭୁଲ ବୋଲି, ଆଉ ଆପଣ ସବୁବେଳେ ବି ଠିକ୍। କାହିଁକିନା ଏଇ ସ୍ୱାର୍ଥୀ ସମ୍ପର୍କର ମୂଲ୍ୟ କିଛି ନାହିଁ। ଏ ସ୍ୱାର୍ଥ ଦୁନିଆରେ ସ୍ୱାର୍ଥୀ ସମ୍ପର୍କ ଆର କିଛି ବି ଆବଶ୍ୟକତା ନାହିଁ। ବେଟର ହେଉଛି ଆପଣ ସେଇଠୁ ଦୂରେଇ ଯାଆନ୍ତୁ ଆଉ ନିଜେ ନିଜକୁ ଧନ୍ୟ ମନେ କରନ୍ତୁ ଯେ ଆପଣ ଏଇଭଳି ବନ୍ଧୁତା, ଏଇଭଳି ସମ୍ପର୍କରୁ ବହୁତ ପରେ ଆପଣ ବହୁତ ମାନେ ନିଜକୁ ବହୁତ ଧନ୍ୟ ମନେ କରିବେ ଯେ ଯାହା ହଉ, ମୁଁ ଏଇଭଳି ସମ୍ପର୍କରୁ ବଞ୍ଚି ଯାଇଛି, ଯେଉଁଠି ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତ ଶୋଷଣ ହେବାକୁ ଆଉ ପଡ଼ିବନି, ନା ମାନସିକ ସ୍ତରରେ, ନା ଆର୍ଥିକ ସ୍ତରରେ, ନା ଶାରୀରିକ ସ୍ତରରେ। ବରଂ ଆପଣ ବହୁତ ଆନନ୍ଦରେ ରହିବେ। ଜୟ ଜଗନ୍ନାଥ।